Hello everyone, welcome back to MMC। ତ ପିଲାମାନେ, ଆଜିର କ୍ଲାସ୍ ଆମେ ଗୋଟେ ନୂଆ କନସେପ୍ଟ ବିଷୟରେ ଆଲୋଚନା କରିବା। ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କରିବା, ସେଇଟା ଆମେ ଶିଖିବା। ତ ତୁମେ ଜାଣିଛ, ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟା ଦେଇଥିବ, 4 ହେଉ କିମ୍ବା 9 ହେଉ କିମ୍ବା 16 ହେଉ, 36 ହେଉ, ଇଏ ସବୁ ସଂଖ୍ୟାର ବର୍ଗମୂଳ ତୁମେ ଆରାମରେ କାଢ଼ିଦେବ। 4ର ବର୍ଗମୂଳ କେତେ ନା ±2। 9ର ବର୍ଗମୂଳ କେତେ ନା ±3। ତାପରେ ତୁମର 16ର ବର୍ଗମୂଳ କେତେ ନା ±4। ତାପରେ ତୁମର 36ର ବର୍ଗମୂଳ କେତେ ନା ±6। ତୁମେ ଏମିତି କାଢ଼ି ପାରୁଥିଲ ନାହିଁ? ତ ଇଏ ସବୁ ସଂଖ୍ୟାରେ ତୁମେ ଆରାମରେ ବର୍ଗମୂଳ କାଢ଼ି ଦେଉଥିଲ। ଯଦି ମୁଁ ତୁମକୁ କହିବି 2ର ବର୍ଗମୂଳ କେତେ, 3ର ବର୍ଗମୂଳ କେତେ, 5ର ବର୍ଗମୂଳ କେତେ, 7ର ବର୍ଗମୂଳ କେତେ, ତୁମେ କାଢ଼ିପାରିବ କି? କାଢ଼ିପାରିବନି, କାହିଁକିନା ଇଏ ସଂଖ୍ୟାରେ କିଛି ବର୍ଗମୂଳ ନାହିଁ। ହେଲା, ବର୍ଗମୂଳ କାଢ଼ିବା ବହୁତ ଅସମ୍ଭବ ହେଇଯିବ। ତ ଆଜିର କ୍ଲାସ୍ରେ ଏଇଟାକୁ ଆମେ ଶିଖିବା ଯେ ଏଇ ସଂଖ୍ୟା ଗୁଡ଼ିକର କିଭଳି ଭାବରେ ବର୍ଗମୂଳ କଢ଼ାଯାଇପାରିବ। ତାର କିଛିଟା ପ୍ରୋସେସ୍ ଅଛି, ତ ସେ ପ୍ରୋସେସ୍ଟାକୁ ମୁଁ କହିବି, ଭଲ ଭାବରେ ତୁମେ ଦେଖ। ହେଲା, ତ ତାକୁ ହିଁ କ'ଣ କୁହାଯାଏ ନା ଆସନ୍ନ ବର୍ଗମୂଳ ନିର୍ଣ୍ଣୟ ବୋଲିକିରି କୁହାଯାଏ। ହେଲା, ତ ଆର କିଛିଟା ଯେଉଁ ଉତ୍ତର ଆସିବ, 2ର ବର୍ଗମୂଳ କାଢ଼ିବ, ଇଏ ସବୁ କ'ଣ ନା ପଏଣ୍ଟରେ ସବୁ ଉତ୍ତର ଆସିବ, ମାନେ ଦଶମିକ ସଂଖ୍ୟାରେ ଉତ୍ତର ଆସିବ। ହେଲା, ତ ପ୍ରଥମେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଏ 2ର ଖାଲି ବୁଝିଗଲେ ତୁମେ ଯେକୌଣସି ସଂଖ୍ୟାରେ ଆରାମରେ କରିପାରିବ। ହେଲା, ଦେଖ, ମନେକର ମୁଁ ଏଇ 2ର ବର୍ଗମୂଳ ଯଦି କାଢ଼ିବି, ତାହେଲେ 2 ଲେଖିଦେଲି, ତାକୁ ଟିକେ ଛଡ଼ା କରିକିରି ଗାରଟା ଦେଇଦେଉଛି। ହେଲା, ଆମର ଭାଗକ୍ରିୟା ପଦ୍ଧତିରେ ଏଟାକୁ ଆମେ ଶିଖିବା। ଦେଖ, ପ୍ରଥମେ ଆମେ କେତେ ଦେବା? 1 ଦେବା। ତାହେଲେ 1 କେ 1 ଖାଇବ, ତାହେଲେ 2ରୁ 1 ଗଲା କେତେ ନା 1। ହେଲା, ତାହେଲେ ଦେଖ, ଏଠି 1 ଦେଲେ ମାନେ ଏଠି କେତେ ଯୋଗ କରିବା ନା 1 ଯୋଗ କଲେ 2 ହେଇଯିବ। ତ ଏଠି ଆମର 1 ଅଛି, ତାହେଲେ ଏଠି ଆମେ କ'ଣ କରିବା? ଦଶମିକ ବିନ୍ଦୁ ଦେଇକରି ଦୁଇଟା ଶୂନ ଦେଇଦେବା। ବୁଝିଲା ନା ବୁଝିହେଲାନି? ଦଶମିକ ବିନ୍ଦୁ ଦେଇ ଦୁଇଟା ଶୂନ ଦେଇଦେବା। ଏଠି ଦଶମିକ ବିନ୍ଦୁ ଦେଲେ ମାନେ ଏଠି ମଧ୍ୟ ଆମେ ଦଶମିକ ବିନ୍ଦୁ ଦେବା। ତାହେଲେ ଦୁଇଟା ଶୂନ ଓହ୍ଲେଇବ। ତାହେଲେ ଶୂନ ଓହ୍ଲେଇଲେ ଏଠି ଆମେ କେଉଁ ସଂଖ୍ୟାଟା ଦେଲେ 100ର ପାଖାପାଖି ଯାଉଥିବ କିମ୍ବା 100 ହେଉଥିବ? ତାହେଲେ ଆମେ 4 ଦେଇଦେବା। 4 ଦେଇଦେଲେ କେତେ ହେଇଯିବ ଦେଖ, ଏଠି ମଧ୍ୟ 4 ଦେବା। ତାହେଲେ 4 ଚଉ 16ରୁ 6 ରଖିନେଲା 1, 4 ଦୁନା 8, 1 9, 96 ହେଇଯାଉଛି। ତାହେଲେ ଓହ୍ଲଉଛି କେତେ ଏଠି ନା 4 ଓହ୍ଲେଇବ। 10ରୁ 6 ଗଲା 4, 9 9 0। ତାହେଲେ ଏଠି 4 ହେଇଯାଉଛି। ଏଠି କେତେ ହେଇଯାଉଛି ଦେଖ, 4 4 8, 2 2 2, 2 2 ଓହ୍ଲେଇଲା। ତାହେଲେ ଏଠି ଆମେ ଦେଖ 28, ଏଠି ହେଉଛି 4। ଏଠି କେଉଁ ସଂଖ୍ୟାଟା ଦେବା? ତାହେଲେ ଏଠି ଆମର କ'ଣ ପୁଣି ଦୁଇଟା ସଂଖ୍ୟାକୁ ଦେଇଦେବା, 0 ଦେଇଦେବା। ଏଠି ଦୁଇଟା ସଂଖ୍ୟା 0 ଓହ୍ଲେଇ ପଡ଼ିଲା। ତାହେଲେ ଏଠି କେତେ ଦେବା ନା ଏଠି ଆମର 1 ଖାଇବ, 1 ଖାଇବ ନା ନାହିଁ? 1 ଦେଇଦେବା। ତାହେଲେ 1 ଦେଇଦେଲେ ଏଠି ମଧ୍ୟ 1 ଦେବା। ତ ଏଠି କେତେ ହେଇଯିବ? 281। ହେଲା, ଆମେ ଯେତେବେଳେ ଦଶମିକ ବିନ୍ଦୁ ଦେଇଦେଲେ, ତାପରେ ଦଶମିକ ପରେ ତିନିଟା ସ୍ଥାନ ପର୍ଯ୍ୟନ୍ତ ତୁମେ ବାହାର କରିବ, ଅଧିକା ବାହାର କରିବ ନାହିଁ। ହେଲା, ତିନିଟା ସଂଖ୍ୟା ପର୍ଯ୍ୟନ୍ତ ବାହାର କରିସାରିଲା ପରେ ତାପରେ ଛାଡ଼ିଦେବ, ଆଉ ଅଧିକା କିଛି ତାର କିଛି ଆବଶ୍ୟକତା ନାହିଁ। ତାପରେ ଦେଖ କେତେ ଓହ୍ଲଉଛି, 9 ଓହ୍ଲେଇବ। 10ରୁ 1 ଗଲା 9, ଏଠି 9ରୁ 8 ଗଲା କେତେ ନା 9ରୁ 8 ଗଲା 1। ପୁଣି ଦୁଇଟା ଶୂନ ଦେଇଦେବ। ଦଶମିକ ବିନ୍ଦୁ ପଡ଼ିଛି ମାନେ ଦୁଇଟା ଶୂନ। ଯେତେବେଳେ ଆମର ସାଧାରଣ କରୁଥିଲେ ଗୋଟିଏ ଶୂନ ପଡ଼ୁଥିଲା, ତ ଯେହେତୁ ଏଇଟା ଆମର ଭାଗକ୍ରିୟା ହିସାବରେ ଆମେ ବର୍ଗମୂଳ ନିର୍ଣ୍ଣୟ କରୁଛେ, ଦୁଇଟା ଶୂନ ଓହ୍ଲେଇବ। ତାହେଲେ ଏଠି ଦୁଇଟା ଶୂନ ହେଲା, 1900 ହେଇଗଲା। ଓକେ, ତାପରେ ଦେଖ, ନା ଏଠି 10ରୁ 1 ଗଲା 9, ତାପରେ ଏଠି 9ରୁ 8 ହେଲା 1, ଏଠି ହେଲା କେତେ? 3, 3 2 ଗଲା 1, 11,000 ଆମର କେତେ ହେଇଯିବ ନା 11,900। ହେଲା, ତାପରେ ଦେଖ ଏଠି କେତେ ହେଇଯିବ? 1 1 2, ଆକୁ ମିଶାଇବା, 8କୁ 8, 2କି 2, 282 ହେଇଗଲା। ତ 282 ଏଠି କେତେ ଖାଇଲେ ଆର ପାଖାପାଖି ଯିବ କିମ୍ବା ସେତିକି ହେଇଯିବ? ତାହେଲେ ଏଠି 4 ଦେଇଦେବା। ତ 4 ଦେଇଦେଲେ କେତେ ହେଇଯିବ ଦେଖ, 4 ଏଠି ଦେଇଦେବା ଆମେ 4। ହେଲା, ତାହେଲେ 4 ଚଉ କେତେ ଖାଇବ? 16। 4 ଦୁନା 8, 1 9, 4 8 ଚଉ କେତେ? 32, 2 ରଖିନେଲା 3, 4 ଦୁନେ 8, 3 11। ହେଲା, ପାଖାପାଖି ଯାଉଛି ପଳେଇ ଆଉ। ତାହେଲେ ଦେଖ ଏଇଟା ଶେଷରେ କେତେ ବଳିବ? ଏଟା ଆସିବ 4, 9ରୁ 9 ଗଲା 0, 9ରୁ 2 ଗଲା 7, 700 କେତେ ହେଇଯାଉଛି ନା 4। ପୁଣି ଯଦି ତୁମେ ଆହୁରି ଆଗକୁ ଯିବାକୁ ଚାହିଁବ, ପୁଣି ଦୁଇଟା ଶୂନ ଦେଇକି ଦୁଇଟା ଶୂନ ଓହ୍ଲେଇ ଦେବ, କିଛି ଅସୁବିଧା ନାହିଁ। କିନ୍ତୁ ତୁମେ ତିନିଟା ଅଙ୍କ ପର୍ଯ୍ୟନ୍ତ ଯିବ। ତାହେଲେ 2ର ଆସନ୍ନ ବର୍ଗମୂଳ କେତେ ବାହାରିବ ନା 2ର ଆସନ୍ନ ବର୍ଗମୂଳ କେତେ ବାହାରିବ? 1.414। ହେଲା, ମୁଁ ତୁମକୁ ଯଦି ମୋ ପାଖରେ କାଲକୁଲେଟର ଅଛି, ମୁଁ କାଲକୁଲେଟର ମାରିକି ତୁମକୁ ଦେଖାଇ ଦେଉଛି ଯେ 2ର ବର୍ଗମୂଳ କେତେ ଆସୁଛି ପାଖାପାଖି। ଏଠି ଲକ୍ଷ୍ୟ କର, କାଲକୁଲେଟର ଲକ୍ଷ୍ୟ କର। ତ ଦେଖ, ମୁଁ ଏଠି 2 ମାରିଲି। ହେଲା, ଭଲ ଭାବେ ଲକ୍ଷ୍ୟ କର, ଏଠି ମୁଁ 2 ମାରିଦେଲି। ହେଲା, 2 ଦେଖ ଏଠି ଆସିଲା, 2 ଆସିଲା। ତ ବର୍ଗମୂଳ ଚିହ୍ନ ଏଇଟା, ମୁଁ ବର୍ଗମୂଳ ଚିହ୍ନ ମାରିଦେଉଛି। ଦେଖ କେତେ ଆସିଲା? 1.414।
ବୁଝିହେଲା ନା ବୁଝିହେଲାନି? ତାପରେ ତୁମେ ଯଦି ଆହୁରି ସଂଖ୍ୟା ଦେବାକୁ ଚାହିଁଲ, 2 1 3 5 6 2 3 7, ଏମିତି ମଧ୍ୟ ସଂଖ୍ୟା ଆସିପାରିବ। ହେଲା, ବୁଝିପାରିଲା ବୁଝିପାରିଲାନି? ତ ଏଇଭଳି ଭାବରେ ତୁମେ କ'ଣ କରିବ ନା ଆସନ୍ନ ମାନ ନିର୍ଣ୍ଣୟ କରିପାରିବ, କିଛି ଅସୁବିଧା ହେବାର ନାହିଁ। ହେଲା, ଛୋଟିଆ କନସେପ୍ଟ ଥିଲା। ତ ଏଇଭଳି ତୁମେ ଯଦି ତୁମକୁ ଦେଇଥିବ ଯେକୌଣସି ଗୋଟା ଦେଲା, ମନେକର ଦେଲା ଭଗ୍ନ ସଂଖ୍ୟା ଦେଲା 10.2 ବିଭକ୍ତକ 3, ତ ଯଦି ଆର ଆସନ୍ନ ମାନ ବାହାର କରିବାର ଅଛି, କେମିତି ବାହାର କରିବ ନା 10 ତିରି 30, 2 କେତେ ହେଇଯିବ? 32 ବିଭକ୍ତକ 3। ତ 32 ବିଭକ୍ତକ 3କୁ ପ୍ରଥମେ କ'ଣ ଦଶମିକ ସଂଖ୍ୟାରେ ପରିଣତ କରିଦେବ। ତାହେଲେ କେତେ ହେଇଯିବ ଦେଖ, 3 କେ 3 ହର 90 ବସେ 0 10 ଦଶମିକ 3 16 କେତେ ଖାଇବ? 18। ପୁଣି ଓହ୍ଲେଇବ 2, 318, 318, ଏମିତି କ'ଣ ଚାଲିବ, 6 6 6 6 ଚାଲିବ। ତାହେଲେ ତୁମେ 10.6666 ଯୁଗ୍ମ ସଂଖ୍ୟାକୁ ନେଇଯିବ ଆଉ ଯୋଡ଼ା ଯୋଡ଼ା କରି ନେଇଯିବ, 6 7ରେ ଏଠି ଶେଷ କରିଦେବ। ତ ଏଇ ସଂଖ୍ୟାର ତୁମର କ'ଣ ନା ଆସନ୍ନ ମାନ ବାହାର କରିବାର ଅଛି। ହେଲା, ତ ଏଇ ପ୍ରୋସେସ୍ରେ, ଭାଗକ୍ରିୟା ପ୍ରୋସେସ୍ରେ ଆରାମରେ କାଢ଼ିପାରିବ, କିଛି ଅସୁବିଧା ନାହିଁ। ହେଲା,